ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ପୁଲିସର ବଡ଼ ଆକ୍ସନ। ଏତଲାରେ ନାଁ ଥିବା ସମସ୍ତେ ହେବେ ତଦନ୍ତ ପରିସରଭୁକ୍ତ। ସମସ୍ତଙ୍କୁ ପଚରାଉଚରା କରିବ କମିଶନରେଟ୍ ପୋଲିସ। ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ସତ ଖୋଜିବ କମିଶନରେଟ୍ ପୋଲିସ। ହ୍ୟୁମାନଙ୍କ ମା ଶେଫାଳି ସୁନା ଦେଇଥିବା ଏତଲା ଆଧାରରେ କଟକ ମର୍କତନଗର ଥାନା ପୋଲିସ ଜାରି ରଖିଛି ତନାଘନା। ଏତଲାରେ ଯେଉଁମାନଙ୍କ ନାଁ ରହିଛି, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ସମସ୍ତଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଗ୍ରହଣ କରିବ କମିଶନରେଟ୍ ପୋଲିସ। ଯଦିଓ ବିଳମ୍ବରେ ଏତଲା ହୋଇଛି, ମାତ୍ର ତଦନ୍ତ ପାଇଁ କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା।
ଗତ 21/12/2025ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ମ୍ୟାଡ଼ାମ, ସେ ଆସି ମର୍କତନଗର ଥାନାରେ ଗୋଟେ ଏତଲା ଦେଇଥିଲେ। ସେ ଏତଲା ଆଧାରରେ ଆମର ମର୍କତନଗର ଥାନାରେ 259 ଡେଟେଡ଼ 21/12/25ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ କେସ୍ ତଦନ୍ତାଧୀନ ଅଛି। ଇନଭେଷ୍ଟିଗେସନରେ ସାକ୍ଷ୍ୟ ପ୍ରମାଣ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇନଭେଷ୍ଟିଗେସନଟା ଯେଉଁ ଲାଇଟ୍ରେ ଆମର ଯାଉଛି ଏବଂ ଇନଭେଷ୍ଟିଗେସନ ଯେଉଁ ଲାଇଟ୍ରେ ଗଲେ ଆମର ସତ୍ୟାସତ୍ୟ ଅନୁସନ୍ଧାନ ଆମେ କରିପାରିବୁ, ସେଇ ଲାଇଟ୍ରେ ଇନଭେଷ୍ଟିଗେସନ ଯିବ।
ହ୍ୟୁମାନଙ୍କ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ସେ ଆଶଙ୍କା କରିଛନ୍ତି। ଏନେଇ ହ୍ୟୁମାନଙ୍କ ପାଖରେ ରହୁଥିବା ବନ୍ଧୁ ଓ ସହଯୋଗୀଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଛନ୍ତି। ହ୍ୟୁମାନଙ୍କ ରୋଜଗାର ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର ଓ ହେରଫେର କରାଯାଇଥିବା ଅଭିଯୋଗ କରିଛନ୍ତି ଶେଫାଳି ସୁନା। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ସହଯୋଗୀଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏହା ସହିତ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ହ୍ୟୁମାନଙ୍କ ମୋବାଇଲ, ଲାପଟପ୍ ଓ ସୋସିଆଲ ମିଡିଆ ଚାଟ୍ର ଫରେନ୍ସିକ୍ ଟେଷ୍ଟ କରାଯାଉ। ହ୍ୟୁମାନଙ୍କ ଆକାଉଣ୍ଟରୁ ହୋଇଥିବା ସମସ୍ତ କାରବାର ଓ କିଣାଯାଇଥିବା ସମ୍ପତ୍ତିର ଉତ୍ସ ଯାଞ୍ଚ ହେଉ। ସେହିଭଳି ଗତ 3-4 ବର୍ଷର ମେଡିକାଲ ରିପୋର୍ଟ ଏବଂ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ଔଷଧର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଶେଫାଳି ସୁନା।
ଯେଉଁମାନଙ୍କୁ ମାନେ ସନ୍ଦେହ କରୁଥିଲି, ସମସ୍ତଙ୍କର ନାଁରେ ମୁଁ ଏତଲା ଦେଇଛି। ଅର୍ପିତା ଚୌଧୁରୀ ନାଁରେ ଦେଇଛି, ଦିନେଶ ବେହେରା ନାଁରେ ଦେଇଛି, ତାପରେ ଆହୁରି ବି ଅନେକ ଅଛନ୍ତି ସେଠି। ପ୍ରଶାନ୍ତ ବେହେରା, ଯିଏକି ମୋ ପୁଅର ଟ୍ରିଟମେଣ୍ଟରେ ସେ ଥାଏ, ଶୋକୁ ବି ଯାଏ। ତାପରେ ମୋ ବୋଉ ନାଁରେ ବି ଦେଇଛି, ଶ୍ରେୟା ମିଶ୍ର ନାଁରେ। ଏତେ ଲୋକଙ୍କର ଭଲ ପାଇବା ମୋ ପୁଅ ପ୍ରତି ଅଛି ତ ମୋତେ ସାହସ ମିଳିଲା କି ମୋ ପୁଅକୁ ନ୍ୟାୟ ଦିଆଯାଉ, ଦୁନିଆ ଜାଣନ୍ତୁ କି ମୋ ପୁଅର ମରିବାର କାରଣଟା।
ନଭେମ୍ବର 17ରେ ଏମ୍ସ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଥିଲା। ଲିଭର ଓ କିଡନୀ ଜନିତ ସମସ୍ୟାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ପୁଅର ଅକାଳ ମୃତ୍ୟୁକୁ ନେଇ ସେତେବେଳେ ସନ୍ଦେହ ପ୍ରକାଶ କରିଥିଲେ ଶେଫାଳି ସୁନା। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଜଣେ ଯୁବତୀ ଓ ଦୁଇ ମ୍ୟାନେଜରଙ୍କୁ ସିଧାସଳଖ ଦାୟୀ କରିଥିଲେ। ଏବେ ଥାନାରେ ଅଭିଯୋଗ ପରେ ହ୍ୟୁମାନଙ୍କ ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। Bureau report, Kalinga TV.